ବାଲେଶ୍ୱର ଜିଲ୍ଲାରସିମୁଳିଆ ବ୍ଲକ କ୍ଷୀରକୋଣା ପଞ୍ଚାୟତ ନରଣପୁର ଗ୍ରାମରେ ଅଗ୍ନି ବିପନ୍ନରେ କ୍ଷତିଗ୍ରସ୍ତ ହୋଇଥିବା ଶ୍ରୀଯୁକ୍ତ ହରେକୃଷ୍ଣ ମଲ୍ଲିକ ଓ ରବି ମଲ୍ଲିକଙ୍କୁ ଭେଟି ସେମାନଙ୍କର ଏହି ଦୁଃଖଦ ପରିସ୍ଥିତିକୁ ଦେଖି ସହାନୁଭୂତି ଜଣାଇବା ସହିତ ସାହାଯ୍ୟର ହାତ ବଢ଼ାଇଲେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ। ଏଥିସହିତ ମାନ୍ୟବର ମନ୍ତ୍ରୀ ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ଏହି ଦୁଃଖଦ ପରିସରରେ ସରପଞ୍ଚଙ୍କ ପ୍ରତିନିଧି ଶ୍ରୀଯୁକ୍ତ ରଘୁନାଥ ରାଉତ ଏବଂ ପଞ୍ଚାୟତର ଅନ୍ୟ ବରିଷ୍ଠ ନେତୃମଣ୍ଡଳୀମାନେ ଉପସ୍ଥିତ ଥିଲେ। ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।